ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ଝଡ଼ ସୃଷ୍ଟି। ଶିବସେନା ୟୁବିଟି ଅର୍ଥାତ୍ ଉଦ୍ଧବ ଠାକରେଙ୍କ ଗୋଷ୍ଠୀରେ ପୁଣି ବଡ଼ ବିଭାଜନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। 2022 ମସିହାରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ଭଳି ଏବେ ଉଦ୍ଧବଙ୍କ ଲୋକସଭା ସାଂସଦମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଅପରେସନ ଟାଇଗର ଆରମ୍ଭ ହୋଇଥିବା କୁହାଯାଉଛି ଏବଂ ଏହାକୁ ନେଇ ସଞ୍ଜୟ ରାଉତଙ୍କ 50 କୋଟିର ଲାଞ୍ଚ ଅଭିଯୋଗ ଏବଂ ସାଂସଦମାନଙ୍କ ଦିଲ୍ଲୀ ଗସ୍ତ ମହାରାଷ୍ଟ୍ର ରାଜନୀତିକୁ ଗରମ କରିଦେଇଛି। ସୂତ୍ର ଅନୁସାରେ ଉଦ୍ଧବ ଠାକରେ ଗୋଷ୍ଠୀର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6ରୁ 7 ଜଣ ସାଂସଦ ଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହିତ ବିଳମ୍ବିତ ରାତିରେ ବୈଠକ କରିଥିବା ନେଇ ଆଲୋଚନା ହୋଇଛି। ଏହି ସାଂସଦମାନେ ଲୋକସଭାରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରି ପରବର୍ତ୍ତୀ ସମୟରେ ସିନ୍ଦେଙ୍କ ଶିବସେନା ସହିତ ମିଶିଯାଇପାରନ୍ତି, ଯାହାଦ୍ୱାରା ଏନ୍ଡିଏର ଶକ୍ତି ଆହୁରି ବଢ଼ିବ। 2022 ଜୁନ୍ରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଅଧିକାଂଶ ବିଧାୟକ ଦଳ ବଦଳାଇଥିଲେ ଏବଂ ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀକୁ ହିଁ ଅସଲି ଶିବସେନା ଓ ଧନୁତୀର ଚିହ୍ନ ପ୍ରଦାନ କରିଥିଲେ। ଏହି ମାମଲା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଶିବସେନା ୟୁବିଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଏହି ସଙ୍କଟକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସାଂସଦମାନଙ୍କୁ କିଣିବା ପାଇଁ ଏକ ବଡ଼ ସଂଖ୍ୟକ କ୍ୟାସ୍ ଫର୍ ଡିଫେକ୍ସନ ଅର୍ଥାତ୍ ଟଙ୍କା ବଦଳରେ ଦଳ ବଦଳ ଯୋଜନା ଚାଲିଛି ଏବଂ ଜଣେ ଜଣେ ସାଂସଦଙ୍କ ପାଇଁ 50 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଦଳ ବଦଳାଇବା ପାଇଁ ଆଗୁଆ 15 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ସେ କହିଛନ୍ତି ଯେ ଯଦି କାହାର ସାହସ ଅଛି, ତେବେ ସେମାନେ ପ୍ରଥମେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ତାପରେ ଦଳ ବଦଳାନ୍ତୁ। କେବଳ ପଇସା ବଳରେ ଦଳକୁ ଦୁର୍ବଳ କରିବା ପାଇଁ ଏହା ଚେଷ୍ଟା କରାଯାଉଛି। ପରିସ୍ଥିତି ଜଟିଳ ହେଉଥିବା ଦେଖି ଉଦ୍ଧବ ଗୋଷ୍ଠୀର ସଂସଦୀୟ ଦଳ ନେତା ଅରବିନ୍ଦ ସାୱନ୍ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ଉଦ୍ଧବ ଗୋଷ୍ଠୀର ମତାମତ ନ ଶୁଣି ବାଗୀ ବା ବିଦ୍ରୋହୀ ସାଂସଦମାନଙ୍କର କୌଣସି ପୃଥକ ଗୋଷ୍ଠୀ କିମ୍ବା ମିଶ୍ରଣ ଆବେଦନକୁ ଗ୍ରହଣ ନ କରିବାକୁ ଚିଠିରେ ଅନୁରୋଧ କରାଯାଇଛି। ସଞ୍ଜୟ ରାଉତ ମଧ୍ୟ ବାଚସ୍ପତିଙ୍କୁ ଭେଟିଛନ୍ତି ଏବଂ ବାଚସ୍ପତି ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ଆଶ୍ୱାସନା ଦେଇଥିବା ସେ ପ୍ରକାଶ କରିଛନ୍ତି। ସାଂସଦମାନଙ୍କ କ୍ଷେତ୍ରରେ ଦଳବଦଳ ବିରୋଧୀ ଆଇନ ଲାଗୁ ହେବ। ଏହାର ନିୟମ ଅନୁଯାୟୀ ଯଦି ଉଦ୍ଧବ ଗୋଷ୍ଠୀର ସାଂସଦମାନେ ଅଲଗା ହେବାକୁ ଚାହାନ୍ତି, ତେବେ ଅନ୍ତତଃ ପକ୍ଷେ 2/3 ସାଂସଦ ଅର୍ଥାତ୍ 9ରୁ 6 ଜଣ ଏକାଠି ହେବା ଆବଶ୍ୟକ, ନଚେତ୍ ସେମାନଙ୍କ ସଦସ୍ୟତା ରଦ୍ଦ ହୋଇପାରେ। ଏହି ମାମଲାରେ ଲୋକସଭା ବାଚସ୍ପତି ନିଷ୍ପତ୍ତି ଚୂଡ଼ାନ୍ତ ହେବ ଏବଂ ପୂର୍ବରୁ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନାର୍ଭେକର ବହୁମତ ଆଧାରରେ ସିନ୍ଦେ ଗୋଷ୍ଠୀ ସପକ୍ଷରେ ରାୟ ଦେଇଥିଲେ। ଏହି ବଡ଼ ରାଜନୈତିକ ସଙ୍କଟ ମଧ୍ୟରେ ଉଦ୍ଧବ ଠାକରେ ଜୁନ୍ 22 ତାରିଖରେ ତାଙ୍କର ସାଂସଦମାନଙ୍କର ଏକ ଜରୁରୀ ବୈଠକ ଡକାଇଛନ୍ତି। ଅନ୍ୟପଟେ ସିନ୍ଦେ ଗୋଷ୍ଠୀ ଏହି ପ୍ରସଙ୍ଗରେ ଚୁପ୍ ରହିଥିଲେ ମଧ୍ୟ ନୂଆ ସଦସ୍ୟଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛି। ଆଗାମୀ କିଛିଦିନ ମହାରାଷ୍ଟ୍ର ତଥା ଦେଶର ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ।
बार बार क्यों बुलाना है?
स्पीकर ने क्या कहा आपको?
स्पीकर ने बहुत ठीक तरह से, स्पीकर साहब एक रिस्पेक्टेबल आदमी है हमारे, हम उनको बहुत मानते हैं पहले से। मैंने उनको कहा कि आपसे मिलने में बहुत मजा आता है। स्पीकर साहब ने कहा, जरूर उस मामले में नियम कानून संविधान का ध्यान रखा जाएगा।
ने पत्र दिया है, लेटर दिया हुआ है कैबिनेट के तौर पर कि कोई ग्रुप अगर हमारे से यहाँ पे आता है तो उनको व्यवस्था देने से पहले हमको सोचे, हमको मिले, हमारी सुने और कायदे में जिस तरह से प्रावधान है, कोई ग्रुप इस तरह से मर्ज नहीं हो सकता। अगर मर्ज होना है तो पार्टी को मर्ज होना पड़ता है, पूरे के पूरे पार्टी को उस संख्या के साथ में मर्ज होती है तो बात होती है। ग्रुप को मर्ज होने का प्रावधान नहीं है, वो हमने दिखा दिया है और उस तरह की व्यवस्था ना देने की दरख्वास्त की है जो उन्होंने मांगी।